ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆୟୁଷ ଆରତୀ ଆସିକି ପହଞ୍ଚିକି ଯାଇଛନ୍ତି ଅକ୍ଷୟ ପଟ୍ଟନାୟକଙ୍କ ପାଖରେ ଆଉ କହିଛନ୍ତି, ତ ଆପଣ ଏଠି କ'ଣ କରୁଛନ୍ତି? ଆପଣଙ୍କୁ ତ ସିଧି କହିଥିଲେ ନା ରାଉତରାୟ ପରିବାର ସହିତ ଆପଣଙ୍କର କିଛି ବି ସମ୍ପର୍କ ନାହିଁ, ହେଲେ ଆପଣ ଏଠି କ'ଣ କରୁଛନ୍ତି? ତ ଅକ୍ଷୟ ପଟ୍ଟନାୟକ ସେଠୁ ବାହାରିକି କହିଛନ୍ତି, ମୁଁ ପଳେଇବି। ମୁଁ ତ ଟିକେ ଖାଲି କହିକି କାଶିଛନ୍ତି। ଏହାପରେ ଆୟୁଷ କହିଛନ୍ତି, ଆରତୀ, ତମେ ସିଦ୍ଧିଙ୍କୁ ଫୋନ୍ କର। ଏପଟେ ଯେମିତି ରଶ୍ମି ପୁରା କୁଦିକି କହିଛନ୍ତି, ମା, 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 ଗୋଟେ କଥା କହିଲୁ ମୋତେ, ଯେଉଁ ବାହାଘର ପୂର୍ବରୁ ନଡ଼ିଆ ଧରିକି କ'ଣ ନଈରେ ଭସେଇବାର କିଛି ପ୍ରଥା ଅଛି? ତ ଏହାପରେ ସେ ତାଙ୍କ ମା କହିଛନ୍ତି, ନାଇଁ, ମୋତେ ତ ସେମିତି କିଛି, ହଁ ହଁ, ଗୋଟେ ଏମିତି ପୂଜା ଅଛି, ନଡ଼ିଆ ନେଇକି ଯାହାର ବାହାଘର ହେବ ସେ ନେଇକି ନଦୀରେ ଭସାନ୍ତି। ତ ଏହାପରେ ରଶ୍ମି କହିଛନ୍ତି, କାହିଁକି? ନା କାହିଁକି କ'ଣ ବା, ଘରର ସୁଖ ଶାନ୍ତି ପାଇଁ, ମଙ୍ଗଳ ପାଇଁ, ବାହାଘର ଯାହାର ହେଉଛି ଭଲରେ ଭଲରେ ହେଇଯିବା ପାଇଁ, ଏଇସବୁ ପାଇଁ। ଆଉ ରଶ୍ମି କହିଛନ୍ତି, ମା, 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 ମୁଁ ବି ନଡ଼ିଆ ନେଇକି ଆକାଶଙ୍କ ନାଁରେ ଛୁଆଇଁକି ମୁଁ ବି ନଦୀରେ ଭସେଇବି, ଯେମିତି ମୋର ବାହାଘର ଆକାଶଙ୍କ ସହିତ ଭଲରେ ଭଲରେ ହେଇଯିବ। ଏହାପରେ ତାଙ୍କ ମା କହିଛନ୍ତି, ଆଲୋ ଇଏ ମୋ ଝିଅ ବାହା ହେବା ପାଇଁ କ'ଣ ହେଉଛି ଲୋ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତ ରଶ୍ମି ଖୁସି ହେଇଛନ୍ତି। ଏପଟେ ସମସ୍ତେ ଘର ଲୋକ ଯେମିତି ଆସି ପହଞ୍ଚି ଯାଇଛନ୍ତି, ତାଙ୍କ ଭୂମି ପଚାରୁଛନ୍ତି, ସାର୍, ଆପଣ ଏଠି? ଅକ୍ଷୟ ପଟ୍ଟନାୟକ କହିଛନ୍ତି, ହଁ, ମୋତେ ଟିକେ ଏଇଠି ଗାଡ଼ି ପାର୍କ କରିବାକୁ ଜାଗା ମିଳିଲା ନା, ମୁଁ ସେଥିଲାଗି ଗାଡ଼ି ପାର୍କ କରିଥିଲି। ତ ଏହାପରେ ସିଦ୍ଧି କହିଛନ୍ତି, ହେଲେ ପାପା, କ'ଣ ପାଇଁ ଘରକୁ କ'ଣ ପାଇଁ ଯାଇନ? ତ ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ସିଦ୍ଧି, ଆକ୍ଚୁଆଲି ମୋର ଆଉ ତୁ ବି ମୋ ପାଖରୁ ଚାଲିଗଲୁ, ଘର ବି ମୋ ପାଖରୁ ଚାଲିଗଲା, ମୋ ପାଖରେ ଆଉ କିଛି ବି ନାହିଁ। ଏହାପରେ ସିଦ୍ଧି କହିଛନ୍ତି, କ'ଣ କହୁଛନ୍ତି ଆପଣ ପାପା, ମୁଁ କିଛି ବି ବୁଝିପାରୁନି। ଅକ୍ଷୟ ପଟ୍ଟନାୟକ କହିଛନ୍ତି, ସାବିତ୍ରୀ ଦିଦି ମୋ ସହିତ ଧୋକା କରିଛି, ମୋ ଘର, ମୋ ପ୍ରପର୍ଟି, ମୋ ବଙ୍ଗଲୋ ସବୁକିଛି ମୋଠାରୁ ଛଡ଼େଇ ନେଇଛି, ମୋ ପାଖରେ ଆଉ କିଛି ନାହିଁ। ମୁଁ ଟିକେ ଏଇ ଗାଡ଼ିରେ ରାତିରେ ଶୋଇପଡ଼ିଥିଲି, ସେଥିଲାଗି ଦେହଟା ଟିକେ ମୋର ଖରାପ ହେଇଯାଇଛି। କିନ୍ତୁ ତୁମେମାନେ କେହି ଚିନ୍ତା କରନି, ମୁଁ କେଉଁଠି ନା କେଉଁଠି ମୋର ଯୋଗାଡ଼ କରିଦେବି। ଏହାପରେ ତାଙ୍କୁ ପଚାରିଛନ୍ତି, ସିଦ୍ଧି କହିଛନ୍ତି, ହେଲେ ଏ ପାପା, ଇଏ କ'ଣ କହୁଛ ତୁମେ, ଘର ମାନେ ମୁଁ ପିଇସି ମା ସେମିତି କାହିଁକି କଲେ? ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, କାରଣ ସେ ତୋ ଉପରେ ରାଗିଥିଲା, ତୁ ଅବିନାଶ ସହିତ ବାହା ହେଇଗଲୁ, ଆଉ ସେମିତିରେ ସେ ଭାବିଥିଲା ତୁ ଯାଇକି ଘରେ ରହିବୁ, ସେ ମୋ ସହିତ ଡିଲ୍ କରିଥିଲା, ସେଥିଲାଗି ମୁଁ ଭାବିଥିଲି ତୋ ନାଁରେ ସବୁ ପ୍ରପର୍ଟି କରିଦେଇଥାନ୍ତି, ହେଲେ ତୁ ତ ସେଠି ରହିଲୁନୁ, ସେ ରାଗିକି ମୋ ଠାରୁ ଧୋକାରେ ସବୁକିଛି ସିଗ୍ନେଚର୍ ନେଇଯାଇଛି, ଏବେ ମୋ ପାଖରେ ଆଉ କିଛି ବି ନାହିଁ। ଏହାପରେ ଅଭି କହିଛନ୍ତି, ସେ ଏସବୁ ଆପଣ ଆମକୁ କାହିଁକି ଶୁଣାଉଛନ୍ତି? ଆପଣଙ୍କ ସହିତ ଆମର କିଛି ବି ସମ୍ପର୍କ ନାହିଁ, ଆପଣଙ୍କର ପର୍ସନାଲ୍ ମ୍ୟାଟର୍, ଆପଣଙ୍କ ପାଖରେ କିଛି ଥାଉ ନଥାଉ, ଆମକୁ ସେସବୁରେ କିଛି କହିବା ଦରକାର ନାହିଁ, ଆପଣ ଏଠୁ ଯାଇପାରନ୍ତି। ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ହଁ, ତୁମେମାନେ ଚିନ୍ତା କରନି, ମୁଁ ଏଠୁ ପଳେଇଯିବି, ମୋ ଝିଅର ତୁମେମାନେ ଧ୍ୟାନ ରଖିବ, ତାକୁ ଜମାରୁ ଦୁଃଖ ଦେବନି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏହାପରେ ଆୟୁଷ କହିଛନ୍ତି, ତୁମେ ସେ ବିଷୟରେ ସବୁ କେହି ବି ଚିନ୍ତା କରନି, ସେସବୁ ମ୍ୟାଟର୍ ଛାଡ଼, ଏବେ ବାହାଘର ପାଇଁ କେମିତି କ'ଣ ସବୁ ପ୍ରିପାରେସନ୍ ହେବ ସେ ବିଷୟରେ ଚିନ୍ତା କର, ଚାଲ। ଏହାପରେ ସିଦ୍ଧି ମନେ ମନେ ଭାବିଛନ୍ତି, ବାପା ଏମିତି କେମିତି ରହିବେ, ସେ ତାଙ୍କ ଦେହ ଖରାପ ହେଇଯିବ, ସେ ଏବେ କୁଆଡ଼େ ଗଲେ, ମୁଁ ତାଙ୍କୁ କେଉଁଠି ଖୋଜିବି, କ'ଣ ସବୁ ଚାଲିଛି, ମୁଁ ତ କିଛି ବି ବୁଝିପାରୁନି। ତ ଭିତରକୁ ଆସିଛନ୍ତି, ଭୂମିଙ୍କ କହିଛନ୍ତି, ଅଭି ଭାଉଜ ଟିକେ ଶୁଣିବ ନା? ହଁ, କୁହ ଅଭି। ନା, ସିଦ୍ଧିଙ୍କ ବାପା ଯାହା ସବୁ କହିଲେ ମୋତେ ତ ଜମା ବି ତାଙ୍କ କଥାରେ ବିଶ୍ୱାସ ନାହିଁ, ସିଏ ଯଦି ଆମ ସହିତ ପୁଣି କିଛି ଡ୍ରାମା କରିବାକୁ ଚାହୁଁଥିବେ ତାହେଲେ? ସିଦ୍ଧିଙ୍କ ଦେଖିଲି ମୁଁ, ତାଙ୍କ ବାପା ଯେତେବେଳେ କହୁଥିଲେ ତାଙ୍କୁ ଲାଗୁଥିଲା ଯେ ସବୁ ସତ, ସେ ପୁଣି ଯଦି ଆମଠୁ ସିଦ୍ଧିଙ୍କୁ ଛଡ଼େଇବା ପାଇଁ କିଛି ବାହାନା କରିଥିବେ, ମୁଁ ଯାଇକି ସିଦ୍ଧିଙ୍କୁ ପୁରାପୁରି କହିବି କି ସେ ଏସବୁରେ ଜମାରୁ ଫସିବେନି। ଏହାପରେ ଭୂମି କହିଛନ୍ତି, ନାଇଁ ଅଭି, ତୁମେ କିଛି ବି କହିବନି, ମୋ ଉପରେ ସେସବୁ ଛାଡ଼ିଦିଅ, ହେଲା, ତୁମେ ନିଶ୍ଚିନ୍ତରେ ରୁହ। ଆମେ ବାରମ୍ବାର ଅକ୍ଷୟ ପଟ୍ଟନାୟକକୁ ଏକ୍ସପୋଜ୍ କରିଛେ, ଏଥର ବି କରିବା, ସେ ଯଦି ସେମିତି କରୁଥିବେ, ବୁଝିପାରିଲା, ଚିନ୍ତା କରନି, ଚାଲ। ଏହାପରେ ଶାନ୍ତି ଦେବୀ କହିଛନ୍ତି, ଆଉ ଯଦି ନଈରେ ନହେଲା ତାହେଲେ ଠିକ୍ ଅଛି, ବାଲ୍ଟିରେ ନଡ଼ିଆ ବୁଡ଼େଇ ଦେବା, ତାପରେ ଆମେ ନଈରେ ବାଲ୍ଟି ପାଣି ଢାଳିଦେବା କହିକି ଆଉ ଆୟୁଷ ଆଉ ଆରତୀକୁ କହିଛନ୍ତି, ଆରେ ନଡ଼ିଆ ଛୁଇଁକି ବାଲ୍ଟିରେ ବୁଡ଼ାଅ। ତ ଦୁଇ ଜଣ ଯାକ ନଡ଼ିଆ ଧରିକି ନମସ୍କାର କରିକି ଦୁଇ ଜଣ ଦୁଇ ଜଣଙ୍କୁ ଦେଖିବାକୁ ଲାଗିଛନ୍ତି। ଭୂମି କହିଛନ୍ତି, ନଡ଼ିଆଟା ବୁଡ଼େଇକି ଛିଡ଼ା ହେବାରେ ବି ଅଛି, ଭୁଲିଗଲ ବୋଧେ ତମେ ଦୁଇ ଜଣ। ଏହାପରେ ଆୟୁଷ ଆଉ ଆରତୀ ନଡ଼ିଆ ବାଲ୍ଟିରେ ବୁଡ଼େଇ ଦେଇଛନ୍ତି ଆଉ ଭୂମି ଖୁସି ହେଇଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।